ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଦାସାନୁ ଦାସ, ମହନ୍ତ ସୀତାନାଥ ଦାସ ମହାରାଜ, ପୁରୀରୁ ଆସିଛି। ମୋର ପରିଚୟ କ'ଣ ନା, ଇଏ ହେଲେ କୁମାର ବାବୁ, ଯିଏ ମୋ ଶିଷ୍ୟ। ସେ ପୁରୀ ଯାଆନ୍ତି ରଥ ସମୟରେ। ମହାପ୍ରଭୁଙ୍କର ଦିବ୍ୟ ଯେଉଁ ରଥରେ ସେବା କୀର୍ତ୍ତନ ରହିଛି, ମଠରେ ରହି ସେବା କରନ୍ତି ଇଏ କୁରୁ ଏବଂ ମୋ ଶିଷ୍ୟ। ଯେହେତୁ ମୁଁ 3 ବର୍ଷ ହେଲା ଆସୁଛି।
ଦାସ ପଣ୍ଡିତେର ଶ୍ରୀହସ୍ତ ଧରିଆ, ଗୌରୀ ଦାସ ପଣ୍ଡିତେର ଶ୍ରୀହସ୍ତ ଧରିଆ।
ପୁରାଇତେ ଅଦ୍ବୈତ ବାସନା। ଶ୍ରୀ ଅଦ୍ବୈତ ଜୟମାନ, ଶ୍ରୀବାସୈଲ ଯଜ୍ଞସ୍ଥାନ।
ଅଦ୍ବୈତ ଯଜମାନ।
ଜୀବେ ମୋକ୍ଷ କର୍ମ ସାରେ, ଜୀବେ ମୋକ୍ଷ କର୍ମ ସାରେ।
ଶ୍ରୀ ହରି।
হতে পারে,
সমাপন কইলরে,
সমাপন
সমাপন কইলরে।
হরিনাম মহাযজ্ঞ সমাপন কইলরে।
হরিনাম মহামন্ত্র সমাপন কইলরে।
চৌষট্টি মহন্ত গণ সমাপন কইলরে।
চৌষট্টি মহন্ত গণ সমাপন কইলরে।
সকল মহন্ত মিলি সমাপন কইলরে।
সকল মহন্ত মিলি সমাপন কইলরে।
ভগত মিলি সমাপন কইলরে।
সকল মহন্ত মিলি সমাপন কইলরে।
সহচর।
ଗଣ ମିଲି
ମିଲି ସମାପିଲ ଜାଗ କେଲେ।
ନବଦ୍ୱୀପେ ହେଲ ହେନ ହୋତା।
ନବଦ୍ୱୀପେ ହେଲ ହେନ ହୋତା।
ବୃନ୍ଦାବନ ଦାସ ବାସେ ବିତରିଲ ଦେଶେ
ବୃନ୍ଦାବନ ଦାସ ବାସେ ବିତରିଲ ଦେଶେ ଦେଶେ।
ବୈଷ୍ଣବ ଚିହ୍ନ ଶ୍ରେଷ୍ଠ ଯଜ୍ଞ ପୋତା।
ବୈଷ୍ଣବ ଚିହ୍ନ ଶ୍ରେଷ୍ଠ ଯଜ୍ଞ ପୋତା।
ମାଖରେ ମାଖରେ।
ମାଖରେ ମାଖରେ।
ମାଖରେ ମାଖରେ।
ମାଖରେ ମାଖରେ।
ହରିନାମ ଯଜ୍ଞ ପୋତା ମାଖରେ ମାଖରେ।
ହରି ନାମ ଯଜ୍ଞ ପୋତା ମାଖରେ ମାଖରେ।
ମହାପ୍ରଭୁ କୃପା হবে ମାଖରେ ମାଖରେ।
ମହାପ୍ରଭୁ କୃପା হবে ମାଖରେ। ଶୀତଳ হবে ମାଖରେ ମାଖରେ।
ମାଖିଲେ ଅଙ୍ଗ ଶୀତଳ হবে ମାଖରେ ମାଖରେ।
ମାଖିଲେ ମନ ଶୀତଳ হবে ମାଖରେ ମାଖରେ।
କୀର୍ତ୍ତନ
କରି
ସର୍ବେ ମିଲେ କରେ ହରି ଗୁଣ।
আপনি লয়েন প্রভু দিল গৌরচন্দ্র।
কণ্ঠে দিল পুষ্পমালা আনন্দ। কণ্ঠে দিল পুষ্পমালা। ଦଧି ଭାଣ୍ଡ ଧରି ପ୍ରଭୁ ଶ୍ରୀ ଶଚୀନନ୍ଦନ।
ଦଧି ଭାଣ୍ଡ ଧରି ପ୍ରଭୁ ଶ୍ରୀ ଶଚୀନନ୍ଦନ।
ଶ୍ରୀ ରଘୁନନ୍ଦନ ପରେ କରିଲ ଅର୍ପଣ। ଶ୍ରୀ ରଘୁନନ୍ଦନ ପରେ
କରିଲ ଅର୍ପଣ।
দেখত কেমন শোভা পায়। দেখত কেমন শোভা পায়।
দেখতে কেমন শোভা পায়।
শ্রী রঘুনন্দন শিরে দেখত কেমন শোভা পায়।
শ্রী রঘুনন্দন শিরে দেখতে কেমন শোভা পায়।
শ্রী রঘুনন্দন শিরে দেখত কেমন শোভা পায়।
দেখতে কেমন শোভা পায়।
শ্রী রঘুনন্দন দেখত কেমন শোভা পায়।
শ্রী রঘুনন্দন শিরে দেখতে কেমন শোভা পায়। শ্রী রঘুনন্দন শিরে দেখতে কেমন শোভা পায়।
শ্রী রঘুনন্দন শিরে দেখত কেমন শোভা পায়।
শ্রী রঘুনন্দন শিরে দেখতে কেমন শোভা পায়।
শ্রী রঘুনন্দন শিরে দেখত কেমন শোভা পায়।
শ্রী রঘুনন্দন শিরে শোভা পায়।
শ্রী রঘুনন্দন শিরে দেখত কেমন শোভা পায়।
শ্রী রঘুনন্দন শিরে দেখতে কেমন শোভা পায়।
শ্রী রঘুনন্দন শিরে দেখত কেমন শোভা পায়।
শ্রী রঘুনন্দন শিরে দেখতে কেমন শোভা পায়।
শ্রী রঘুনন্দন শিরে।
বিদায় দেব কেমনে বিদায় দেব।
ଆପଣ ଗାଇଆ ପ୍ରଭୁ ଲଏ ଭକ୍ତଗଣ, ଆପଣ ଗାଇଆ ପ୍ରଭୁ ଲଏ ଭକ୍ତଗଣ। ଆଜ୍ଞା ଦିଲ ଦଧି ଭାଣ୍ଡ କର ଭଣ୍ଡନ, ଆଜ୍ଞା ଦିଲ ଦଧି ଭାଣ୍ଡ କର। ମହାପ୍ରଭୁ ଆଜ୍ଞା ପାୟ। ପଣ୍ଡିତେର ଶ୍ରୀହସ୍ତ ଧରିଆ,
ଗୌରୀ ଦାସ ପଣ୍ଡିତେର ଶ୍ରୀହସ୍ତ ଧରିଆ,
କହିତେ ମହାପ୍ରଭୁ କାନ୍ଦିଆ କାନ୍ଦି।
ସୁଦାମା ହରି ନାମ
ନିତାଇ ଗୌର ହରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଦାସାନୁ ଦାସ, ମହନ୍ତ ସୀତାନାଥ ଦାସ ମହାରାଜ, ପୁରୀରୁ ଆସିଛି।
ଆପଣ ଆଜି ଯେଉଁ ପ୍ରକାଶପୁର ଠାରେ ଅବସ୍ଥିତ ରାଧା ମାଧବ ସଂକୀର୍ତ୍ତନ ମଣ୍ଡଳୀ ସହ କେତେ ଦିନରୁ ଜଡ଼ିତ ଅଛନ୍ତି ଆଉ କେମିତି ଆପଣଙ୍କର ଏଠିକି ଆସିବା ହେଲା?
ମୋର ପରିଚୟ କ'ଣ ନା, ଇଏ ହେଲେ କୁମାର ବାବୁ, ଯିଏ ମୋ ଶିଷ୍ୟ। ସେ ପୁରୀ ଯାଆନ୍ତି ରଥ ସମୟରେ। ମହାପ୍ରଭୁଙ୍କର ଦିବ୍ୟ ଯେଉଁ ରଥରେ ସେବା କୀର୍ତ୍ତନ ରହିଛି, ମଠରେ ରହି ସେବା କରନ୍ତି ଇଏ କୁରୁ ଏବଂ ମୋ ଶିଷ୍ୟ। ଯେହେତୁ ମୁଁ 3 ବର୍ଷ ହେଲା ଆସୁଛି ଏବଂ ହରିନାମର ପ୍ରଚାର ପ୍ରସାର ପାଇଁ ଯେଉଁ ଘରର ବାବାଜୀ ସେ ଘର ନାମ ଚାଲିଛନ୍ତି, ଯେଉଁଟା ଗୌର ଗମ୍ଭୀରା। ଗମ୍ଭୀରାରେ କୀର୍ତ୍ତନ, ମହାପ୍ରଭୁ ପଦ୍ୟାବଳୀ ଭଜନ। ତ ଯାହା ହଉ, ପିଲାମାନଙ୍କର ଗୁରୁ ଭକ୍ତି ନିଷ୍ଠା, ନାମ ନିଷ୍ଠା ଦ୍ୱାରା ଏ ପ୍ରକାଶପୁରରେ ଆନନ୍ଦରୁ ଆନନ୍ଦ ମହାନନ୍ଦ ଚାଲିଛନ୍ତି।
ହାରାହାରି କେତେ ଭକ୍ତଙ୍କର ସମାଗମ ହୋଇଥିଲା ଏଠି? ଆପଣ କେମିତି ଅନୁଭୂତି ଆପଣ ରହିଛି ଆପଣଙ୍କର?
ନାଇଁ, ଭକ୍ତ ତ କହିବାଟା ହଜାର ହଜାର ଆସୁଛନ୍ତି। ତ ଏଠି ଭାବ ଆଉ ପ୍ରୀତିର ସମାଗମ ଚାଲିଛି। ନାମ ରୂପକ ସମୁଦ୍ରରେ ସମସ୍ତେ ଝାସ ଦେଇ ଇଏ କଳ୍ମଷ ନାଶନ କରିବା ପାଇଁ ଏଠି ନାମ ଚାଲିଛନ୍ତି। ତେଣୁକରି ସମସ୍ତଙ୍କୁ କହୁଛି, ଆସ ହେ ପତିତ, ତୁମେ ନାମ ରୂପକ ସମୁଦ୍ରରେ, ମହାସମୁଦ୍ରରେ କ'ଣ କର ନା ସ୍ନାନ କର, ତୁମର ପାପ ତାପ ଦୂର ହେଇଯିବ।
ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି, ନୂଆ ପିଢ଼ି ଆମର, ଏ ଯେଉଁ କୀର୍ତ୍ତନ ପ୍ରତି ତାଙ୍କର ଭାବ କେମିତି ରହିବା କଥା, କ'ଣ ବାର୍ତ୍ତା ରହିବ ଆପଣଙ୍କର?
ନାଇଁ, ମୋର ବାର୍ତ୍ତା ରହିବ ଯେ ଓଡ଼ିଶାର ପୁରପଲ୍ଲୀରେ ଅଦ୍ୟାବଧି ବି ଏଇନା ହରିକୀର୍ତ୍ତନ ଭାଗବତ ଚାଲିଛନ୍ତି। ଯାହା ହଉ, ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଯେ ପ୍ରତି ଗାଁ ଗାଁରେ ଏମିତି ନାମ ଭଜନ କୀର୍ତ୍ତନ କରୁଥାନ୍ତୁ, ସାଧୁ ସେବା କରୁଥାନ୍ତୁ। ମୋର ଏଇଆ ହିଁ ଆଶୀର୍ବାଦ।
ମୁଁ ହରିଦାସ ବାବା, ଭୁବନେଶ୍ୱରରୁ ଆସିଛି। ପ୍ରକାଶପୁର ଗ୍ରାମରେ ମୁଁ ତ ଏ ବର୍ଷ ନୂଆ, ମହାରାଜଙ୍କ ସହିତ ମୁଁ ଆସିଥିଲି। କିନ୍ତୁ ଏଠି ଯାହା ମୁଁ ଅନୁଭବ କରୁଛି 3 ଦିନ ହେଲା, ମହାପ୍ରଭୁଙ୍କର ନାମକୁ ନେଇକି ପ୍ରଚାର କରିବା ପାଇଁ, ସାଧୁ ସନ୍ଥଙ୍କ ପ୍ରତି ସନାତନ ଧର୍ମର ଆଗକୁ ତାକୁ ବଢ଼େଇ ନେବା ପାଇଁ ଏ ଗ୍ରାମର ବହୁତ ପ୍ରକାର ଉଚ୍ଛ୍ୱାସ ଆଉ ତାଙ୍କର ମାନଙ୍କ ଭିତରେ ବହୁତ ବି ଲଗନ ରହିଛି, ଯାହାକି ଆଜି ଏଇ ଗାଁରେ ମୁଁ ଆଜି ପାଇଛି ଆଉ ବହୁତ ବି ଆନନ୍ଦ ଲାଗୁଛି। ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇକି ଭାଇଚାରା ପ୍ରଣରେ ସମସ୍ତ ହରିନାମ ସଂକୀର୍ତ୍ତନ କରୁଛନ୍ତି ଏବଂ ଏହି ହରିନାମକୁ 3 ଦିନ ହେଲା ଅତି ସୁନ୍ଦର ଭାବରେ ଏହି ଗ୍ରାମର ପରିବେଷଣ କରାଇଛନ୍ତି। ସେଥିପାଇଁ ଏ ଗ୍ରାମ ପ୍ରତି ମୋର ବହୁତ ଶ୍ରଦ୍ଧା ଆଉ ଏ ଗ୍ରାମ ପ୍ରତି ବହୁତ ମୋର ଆଶୀର୍ବାଦ।
ଆପଣଙ୍କ ପ୍ରତି ଏଇ ଆପଣ ପୁରୀରୁ ଆସିଛନ୍ତି, ପୂର୍ବ ଓଡ଼ିଶା, ଏବେ ଏଇଟା ହେଲା ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଲୋକ ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ବ୍ୟବହାର ଆପଣଙ୍କ ପ୍ରତି କେମିତି ଥିଲା?
ଦେଖନ୍ତୁ, ସର୍ବୋପରି କହିବାକୁ ଗଲେ ବସୁଧୈବକಂ କୁଟୁମ୍ବକ। ଏ ସମଗ୍ର ବିଶ୍ୱ ଗୋଟେ ସାଧୁ ପାଇଁ ତାର ପରିବାର ସଦୃଶ। ଏ ପୃଥିବୀରେ ଯେତେ ନଗରାଦି ଗ୍ରାମ ଅଛି, ସେ ପଶ୍ଚିମ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ସବୁ ସାଧୁମାନଙ୍କ ପାଇଁ ଇଏ ହେଉଛି ଗୋଟିଏ ପରିବାର ସଦୃଶ। ଆମର ପ୍ରଥମ କଥା, ପ୍ରଥମ କାର୍ଯ୍ୟ ହେଉଛି ଏ ସନାତନ ଧର୍ମକୁ କିପରି ଭାବରେ ରକ୍ଷା କରିବା।
ଭାଇଚାରା କିପରି ଭାବରେ ବଜାୟ ରଖିବା, ଏ ହିନ୍ଦୁ ଭାଇମାନଙ୍କ ଭିତରେ ଏକତ୍ରିତ କେମିତି କରିବା ଏବଂ ଏଇ ଆମର ମିଟି ଯାଉଥିବା ଆମର ସନାତନ ପରମ୍ପରାକୁ କିପରି ବଜାୟ ରଖିବା, ଏହା ହେଉଛି ପ୍ରତ୍ୟେକ ସାଧୁମାନଙ୍କର କର୍ତ୍ତବ୍ୟ। ତେଣୁ ଆମର ଏଇ କର୍ତ୍ତବ୍ୟ ଆମେ ପାଳନ କରୁଛୁ। ଆମେ କୌଣସି ଦେଶ, ସ୍ଥାନ, କାଳ, ପାତ୍ର, ଭାଷାକୁ ନେଇକି ଆମ ଭିତରେ ସେସବୁ କିଛି ନାହିଁ। ସାଧୁ ପ୍ରତି ସାଧୁ ସମସ୍ତଙ୍କୁ ଏକ ଭାବରେ ଦେଖେ, ଏକ ଭାବରେ ମିଶେ ଆଉ ଏକ ଭାବରେ କୁହେ ଯେ ସମସ୍ତେ ହରିନାମ ସଂକୀର୍ତ୍ତନ କର, ନାମ କର, କଳିଯୁଗର ଉଦ୍ଧାର ହେବ।
ରାଧା ମାଧବ ସଂକୀର୍ତ୍ତନ ମଣ୍ଡଳୀ, ପ୍ରକାଶପୁର।
ତମର ପରିଚୟ ଟିକେ, ଆପଣଙ୍କ ନାଁଟା?
କୁମାର ଶାହ, ପ୍ରକାଶପୁର।
ଏଇ ଯେନ୍ ରାଧା ମାଧବ ଯେନ୍ ସଂକୀର୍ତ୍ତନ ମଣ୍ଡଳୀ ଯେନ୍ ଗୋଟେ ଆୟୋଜନ କରିଛନ୍ ଅଷ୍ଟପ୍ରହରୀ, ଏଟା କେବେ କଳସ ଯାତ୍ରା ହେଇଥିଲା, କେନ୍ତା କେନ୍ତା ସବୁ ହେଲା ଟିକେ କୁହନ୍ତୁ।
ହଁ। 6 ତାରିଖ କଲଶ ଯାତ୍ରା ହେଇଥିଲା, 7 ତାରିଖ ନାମ ଉଚ୍ଚାରଣ କରିଥିଲୁ, ଆଉ 8 ତାରିଖ ଆଜି ଏଇଟା ନାମ ସମାପନ ହେଲା, ଆଉ ଏଇଟା ଦଧିଭାଣ୍ଡ ଚାଲିଛେ।
ହାରାହାରି କେତେ ଭକ୍ତ ସମାଗମ ହେଇଥିବା?
ବହୁତ ଭକ୍ତ ହେଇଥିଲେ, ଛତିଶଗଡ଼ରୁ ଆସିଥିଲେ, ଏ ନଦୀର 19 ମୌଜାରୁ ଆସିଥିଲେ, ବହୁତ ଜାଗାରୁ ଆସିଥିଲେ, ଦୁରିଆ ଦୁରିଆରୁ। କୀର୍ତ୍ତନ ନଗର କୀର୍ତ୍ତନର ଲାଗି 17 ପାର୍ଟି ହେଇଥିଲେ, ବୈଠକୀ କୀର୍ତ୍ତନ ଲାଗି 2 ପାର୍ଟି ମଗା ହେଇଛି।
ଆଜି ଯେନ୍ ବୈଠକି କୀର୍ତ୍ତନ କରାହେବା, ସେ କେନ୍ କେନ୍ ପାର୍ଟି ଆସିଛନ୍?
ଆଜି ଯେନ୍ ବୈଠକୀ କୀର୍ତ୍ତନ ହେବା, ଏମ୍ କଣ୍ଟାପାଲି ଆଉ ଜୟପୁର, ଆମର ଗୋଟେ ଜୟପୁର ଅଛନ୍ ଇନୁ ଏ ଜୟପୁର। ଆଉ ସବୁ ବର୍ଷ ଆମେ ଲେଡ଼ିଜ୍ କୀର୍ତ୍ତନ କରୁଥିଲୁ, ଆମେ ଲେଡ଼ିଜ୍ କୀର୍ତ୍ତନ ବନ୍ଦ କରିଦେଲୁ, କାହିଁକି ଆମର ବଡ଼ ଗୁରୁମାନେ ବନ୍ଦ କର ବୋଲି କହୁଛନ୍, ଆଉ ତାଙ୍କର କଥା ନା ମାନିଲେ ହେବା କେଁ ବୋଇଲେ।
ଗୁରୁଙ୍କର ଆଦେଶରେ ଏଥର
ହଁ, ଆମେ ରାଧା ମାଧବ ସଂକୀର୍ତ୍ତନ ମଣ୍ଡଳୀ ଡକେଇଛୁଁ, ସେମାନେ ବୈଠକୀ କରିବେ, ଉଦଣ୍ଡ କୀର୍ତ୍ତନ, ପିଓର ଉଦଣ୍ଡ କୀର୍ତ୍ତନ।
ମୁଇଁ ଦୁର୍ଲଗା, ଝାରସୁଗୁଡ଼ା ଦୁର୍ଲଗାରୁ ମୁଇଁ ଆସିଛେଁ ଛତିଶଗଡ଼କୁ ଦେଖିବାରକୁ। ନାମ ସଂକୀର୍ତ୍ତନର ବହୁତ ଲୋକ ଅଛନ୍ତି ଆଉ ସେଠାରେ ବହୁତ ନାମ ଅଛି ହେଉଛି।
ଏ ମାନେ କେନ୍ତା କରି ସ୍ୱର ପାଇଲ?
ଆମେ ଆମର୍ ଝିଅକେ ଦେଇଥିଲୁ, ବାବାର ହାତରେ ଟେକି ଦେଇଥିଲୁ, ସେଥିପାଇଁ ଆମେ ତାକୁ ଦେଖା କରିବାକୁ ଆସିଥିଲୁ। ଆଉ ବହୁତ ଭଲ, ଆଉ ସମସ୍ତେ ମିଳିମିଶିକରି ବହୁତ କାମ କରୁଛନ୍ତି।
ଏଠାକାର ପରିବେଶ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ। ଆମର ଏତେ ମିଳିମିଶି ରହିବାଟା ବହୁତ ଖୁସି।
କେତେ ଜଣ ଆସିଛନ୍ ଆପଣ ଦୁର୍ଗାରୁ?
ମା ଦୋଲଗାରୁ ଆମେ ତିନି ମା, ଆମେ 2 ଜଣ ଆଉ ମୋ ଝିଅ ଆସିଛନ୍ତି। ସେଠିରେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
କେତେ ବର୍ଷ ହେଲା ଆପଣ ଏ ଭକ୍ତି ମାର୍ଗରେ ପହଞ୍ଚିଲେନ?
ଆମେ ଏଇଟା 4-5 ବର୍ଷ ହେଲା। ଆମେ ବହୁତ ଭଲରେ ଭଲ ଲାଗୁଛେ ବୋଲି ଆମେ ସେଠିକି ଆସିଛୁ।
କେନ୍ତା ଅନୁଭୂତି ରହିଛି? ଭଲ?
ଆଉ ବହୁତ ବଢ଼ିଆ ଲାଗୁଛି, ଲୋକ ବହୁତ ଖୁସିରେ ଅଛନ୍, ହଜାର ହଜାର ଲୋକ ଦେଖିବାକୁ ମିଳୁଛି, ବହୁତ ଖୁସି ଅଛେ। ବହୁତ ଭଲରେ ଇନ୍ତଜାମ କରିଛନ୍, ବହୁତ ଭଲ ଖାଇବାକୁ ଦେଇଛନ୍, ବହୁତ ବଢ଼ିଆ।